ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD ପ୍ରଥମ ସେମିଷ୍ଟାର ବିଦ୍ୟାର୍ଥୀମାନଙ୍କୁ ମୋ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ MAOD 4 block 1 ରସ ଓ ରୀତି ବିଷୟରେ ଆଲୋଚନା କରିବା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଭିଡ଼ିଓ ତଳ ପଟେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ରେ ସମସ୍ତେ ଜଏନ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆଜି ଆମେ ଦ୍ୱିତୀୟ ଏକକ ରସବାଦ ଓ ବିଶ୍ୱନାଥ କବିରାଜ ବିଷୟରେ ଆଲୋଚନା କରିବା। ତ କ'ଣ ରହିଛି ନା, ଭରତଙ୍କ ରସସୂତ୍ର ହେଉଛି କ'ଣ ନା ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ ରସ ନିଷ୍ପତ୍ତି। ତ ପରବର୍ତ୍ତୀ ସମୟରେ ରସ ସମ୍ପର୍କରେ ଆଲୋଚନା କରିବାକୁ ପ୍ରେରଣା ଦେଇଛି। ତ ଭରତଙ୍କ ରସସୂତ୍ର ପରବର୍ତ୍ତୀ ସମୟରେ ରସ ସମ୍ପର୍କରେ ଆଲୋଚନା କରିବାକୁ ପ୍ରେରଣା ଦେଇଛି। ତ ଭରତ ରସର ଆସ୍ୱାଦ ସ୍ରଷ୍ଟା, ମୂଳ ଚରିତ୍ର ବା ପାତ୍ରପାତ୍ରୀ କିମ୍ବା ସାମାଜିକ କାହା ଦ୍ୱାରା ଆସ୍ୱାଦିତ ହୋଇ ନ ହୋଇଥାଏ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। ପୁଣି ଭରତଙ୍କ ରସସୂତ୍ରର ସଂଯୋଗ ଏବଂ ନିଷ୍ପତ୍ତି ଶବ୍ଦକୁ ଆଧାର କରି ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତଭେଦ ସବୁ ସୃଷ୍ଟି ହୋଇଛି। ତ ଏହି ମତଭେଦରୁ ଜନ୍ମ ନେଇଛି ଚାରୋଟି ରସବାଦ। ତ ସବୁ ମତଭେଦରୁ ଜନ୍ମ ନେଇଛି ଚାରୋଟି ରସବାଦ। ତ ସେଇ ରସବାଦ ଗୁଡ଼ିକ କ'ଣ ନା, ଭଟ୍ଟ ଲୋଲ୍ଲଟଙ୍କ ହେଉଛି ଉତ୍ପତ୍ତିବାଦ, ଆଉ ଶ୍ରୀ ଶଙ୍କୁକଙ୍କ ହେଉଛି ଅନୁମିତିବାଦ, ଆଉ ଭଟ୍ଟନାୟକଙ୍କ ଭୁକ୍ତିବାଦ, ଆଉ ଗୋଟେ ହେଉଛି ଅଭିନବ ଗୁପ୍ତଙ୍କ ଅଭିବ୍ୟକ୍ତିବାଦ। ତ ପ୍ରଥମେ ଆମେ ଉତ୍ପତ୍ତିବାଦ ବିଷୟରେ ଜାଣିବା। ତ ଭଟ୍ଟ ଲୋଲ୍ଲଟ ଥିଲେ ଜଣେ ମୀମାଂସକ। ତ ତେଣୁ ମୀମାଂସା ଶାସ୍ତ୍ର ଅନୁଯାୟୀ ସେ ତାଙ୍କ ମତ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ତାଙ୍କ ମତାନୁଯାୟୀ ମୂଳ ଚରିତ୍ରଠାରେ ରସର ଉତ୍ପତ୍ତି ହୋଇଥାଏ। ତ ତାଙ୍କ ମତାନୁଯାୟୀ କେବଳ ମୂଳ ଚରିତ୍ରଠାରେ ରସର ଉତ୍ପତ୍ତି ହୋଇଥାଏ। ଭରତଙ୍କ ରସସୂତ୍ରର ସଂଯୋଗ ଶବ୍ଦର ସମ୍ବନ୍ଧ ଏବଂ ନିଷ୍ପତ୍ତି ଶବ୍ଦର ଅର୍ଥ ହେଉଛି ଉତ୍ପତ୍ତି ବୋଲି ସେ କହିଛନ୍ତି। ରସର ଉତ୍ପାଦନ ନିମିତ୍ତ କୌଣସି କାବ୍ୟ ବା ନାଟକର ମୁଖ୍ୟ ଚରିତ୍ର ମୁଖ୍ୟତଃ ଦାୟୀ। ଅର୍ଥାତ୍ ଦୁଷ୍ମନ୍ତ ଶକୁନ୍ତଳା ନାଟକ ବା ରାମ ସୀତା ଆଧାରିତ ନାଟକରେ ସେଇମାନେ ହିଁ ରସର ଉତ୍ପାଦକ ଭୂମିକା ଗ୍ରହଣ କରିଥାନ୍ତି। ଏମାନେ ହେଉଛନ୍ତି ବିଭାବ। ତ ଦୁଷ୍ମନ୍ତ ଆଉ ଶକୁନ୍ତଳା ନାଟକ ବା ରାମ ସୀତା ଆଧାରିତ ଯେକୌଣସି ନାଟକରେ ସେଇମାନେ ହିଁ ରସର ଉତ୍ପାଦକ ଭୂମିକା ଗ୍ରହଣ କରିଥାନ୍ତି। ତ ସେମାନେ ହେଉଛନ୍ତି ବିଭାବ। ତ ତପୋବନ, ଉଦ୍ୟାନ, ନିର୍ଜନ ସ୍ଥାନ ଇତ୍ୟାଦି ରସକୁ ଉଦ୍ଦୀପ୍ତ କରିଥାଏ, ତେଣୁ ଏଠାରେ ଉଦ୍ଦୀପନ ବିଭାଗ। ତ ତପୋବନ, ଉଦ୍ୟାନ, ନିର୍ଜନ ସ୍ଥାନ ଏଗୁଡ଼ିକ ହେଉଛି କ'ଣ ନା ଉଦ୍ଦୀପନ ବିଭାଗ। ଏହି ଦୃଷ୍ଟିର ସ୍ଥାୟୀ ଭାବ ସହିତ ବିଭାବର ସଂଯୋଗ ହେଉଛି ଉତ୍ପାଦ୍ୟ ବା ଉତ୍ପାଦକ ସମ୍ବନ୍ଧ। ତ ଅନୁଭାବ ହେଉଛି ଆଲମ୍ବନ ବିଭାବର ବାଚିକ କିମ୍ବା ଶାରୀରିକ ପ୍ରତିକ୍ରିୟା। ଏହା ହୋଇପାରେ ସ୍ମିତହାସ, କଟାକ୍ଷପାତ, ନଖ ଘର୍ଷଣ, ମାଟିର ନଖଗାର ଅଙ୍କନ ଇତ୍ୟାଦି। ଏହି ଅନୁଭାବ ରସକୁ ପ୍ରତୀତିଯୋଗ୍ୟ କରାଇଥାଏ। ସେଥିପାଇଁ ସ୍ଥାୟୀ ଭାବ ସହିତ ଅନୁଭାବର ସଂଯୋଗ ହେଉଛି ଗମ୍ୟ ଗମକ ଭାବ ସମ୍ବନ୍ଧ। ତ ବ୍ୟଭିଚାରୀ ଭାବ ରସର ପରିପୋଷକ, ସେଥିପାଇଁ ସ୍ଥାୟୀ ଭାବ ସହିତ ବ୍ୟଭିଚାରୀ ଭାବର ସଂଯୋଗ ହେଉଛି ପୋଷ୍ୟ ପୋଷକ ସମ୍ବନ୍ଧ। ତ ସ୍ଥାୟୀ ଭାବ ସହିତ ବ୍ୟଭିଚାରୀ ଭାବର ସଂଯୋଗ ହେଉଛି କ'ଣ ନା ପୋଷ୍ୟ ପୋଷକ ସମ୍ବନ୍ଧ। ତ ଭଟ୍ଟ ଲୋଲ୍ଲଟଙ୍କ ମତରେ ଉପରୋକ୍ତ ଭାବଗୁଡ଼ିକ ଯେଉଁ ରାମ ବା ଦୁଷ୍ମନ୍ତଙ୍କୁ ଅନୁସରଣ ଅନୁକରଣ କରି ଅଭିନୟ କରାଯାଇଥାଏ, ତାହା କେବଳ ତାଙ୍କରିଠାରେ ହିଁ ବିଦ୍ୟମାନ। ଅର୍ଥାତ୍ ସୀତା ବା ଶକୁନ୍ତଳା ବିଷୟକ ଶୃଙ୍ଗାର ରସର ସାକ୍ଷାତ ସମ୍ବନ୍ଧ ମୂଳ ଚରିତ୍ର ରାମଚନ୍ଦ୍ର ବା ଦୁଷ୍ମନ୍ତଙ୍କଠାରେ ରହିଥାଏ। ଅଭିନେତା ବା ଅଭିନେତ୍ରୀ ନିଜ କୁଶଳ ଅଭିନୟ ଏବଂ ଅନୁରୂପ ପୋଷାକ ପରିଚ୍ଛଦ ଆବୃତ ହୋଇ ସାମାଜିକ ସମ୍ମୁଖରେ କୃତ୍ରିମ ଉଦ୍ଦୀପନ ସହିତ ଉପସ୍ଥିତ ହୁଅନ୍ତି, ଯଦ୍ୱାରା ଯଥାର୍ଥରେ ମୂଳ ଚରିତ୍ର ବିଦ୍ୟମାନ ନଥିଲେ ମଧ୍ୟ ଦର୍ଶକ ବା ସାମାଜିକ ସେମାନଙ୍କୁ ମୂଳ ଚରିତ୍ର ଭାବେ ଗ୍ରହଣ କରି ନେଉଥିବାରୁ ରସ ଉପଭୋଗ କରିବାକୁ ସମର୍ଥ ହୋଇଥାଏ। ତାପରେ ମୀମାଂସକ ମତରେ ସେ ଏହାର ବ୍ୟାଖ୍ୟା କରିଛନ୍ତି। ବେଦାନ୍ତ ହେଉଛି ଆଧ୍ୟାତ୍ମବାଦ। ଯେପରି ଅନ୍ଧାରରେ ରଜ୍ଜୁକୁ ସର୍ପ ମନେକରି ମାନବର ଭୟ, ପଳାୟନାଦି କାର୍ଯ୍ୟର ଉତ୍ପତ୍ତି ହୋଇଥାଏ, ସେହିପରି ମୂଳ ଚରିତ୍ର ବିଦ୍ୟମାନ ନଥିଲେ ହେଁ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ପ୍ରକୃତ ରାମସୀତା ବା ଦୁଷ୍ମନ୍ତ ଶକୁନ୍ତଳା ବୋଲି ଜ୍ଞାନ କରୁଥିବାରୁ ସେମାନେ ରସ ଉପଭୋଗ କରିବାକୁ ସମର୍ଥ ହୋଇଥାନ୍ତି। ତ ଭଟ୍ଟ ଲୋଲ୍ଲଟଙ୍କ ମତରେ କୃତ୍ରିମ ବିଭାବାଦୀ ଏବଂ ଲଜ୍ଜା ଦର୍ଶକର ସ୍ଥାୟୀ ଭାବକୁ ରସରୂପ ଦେଇପାରେ ନାହିଁ। ସେହିପରି ଅଭିନେତା ଅଭିନେତ୍ରୀ ମୂଳ ଚରିତ୍ର ଭୂମିକାର ଅଭିନୟ କରୁଥିବା ପ୍ରତି ସଚେତନ ଥିବାରୁ ସେମାନଙ୍କ ଦ୍ୱାରା ରସ ସାଧନା ସମ୍ଭବ ନୁହେଁ। ରଙ୍ଗମଞ୍ଚର ଯେଉଁ ଉଦ୍ଦୀପନ ବିଭାବ ସୃଷ୍ଟି ହୋଇଥାଏ କରାଯାଇଥାଏ, ତାହା ହେଉଛି ଅବାସ୍ତବ। ପ୍ରକୃତ ଉଦ୍ଦୀପନ ବିଭାବ ଅଭାବରୁ ନଟନଟୀ ବା ସାମାଜିକଠାରେ ରସ ନିଷ୍ପତ୍ତି ହୋଇନଥାଏ। ମୂଳ ଚରିତ୍ରଠାରେ ପ୍ରକୃତରେ ରସର ଉତ୍ପତ୍ତି ହୋଇଥାଏ ଏବଂ ସେମାନେ ରସର ପ୍ରକୃତ ଉପଭୋକ୍ତା ବା ଆସ୍ୱାଦନକାରୀ। ତ ମୂଳ ଚରିତ୍ରଠାରେ କେବଳ ରସର ଉତ୍ପତ୍ତି ହୋଇଥାଏ ଏବଂ ସେମାନେ ରସର ପ୍ରକୃତ ଉପଭୋକ୍ତା ବା ଆସ୍ୱାଦନକାରୀ ହୋଇଥାନ୍ତି। ତ ଭଟ୍ଟ ଲୋଲ୍ଲଟଙ୍କ ଉପରୋକ୍ତ ମତରେ କେତୋଟି ତ୍ରୁଟି ପରିଲକ୍ଷିତ ହେବାରୁ ତାହା ଗ୍ରହଣୀୟ ହୋଇପାରି ନାହିଁ। କାରଣ ତାଙ୍କର ପ୍ରଥମ ମତ ଏକ ମିଥ୍ୟା ଜ୍ଞାନ ଉପରେ ଆଧାରିତ, ଯଥା ରଜ୍ଜୁକୁ ସର୍ପ ମନେ କରିବା। ମିଥ୍ୟା ଜ୍ଞାନ ସତ୍ୟର ଆଧାର ହେବା କେବେ ସମ୍ଭବ ନୁହେଁ। ଦ୍ୱିତୀୟରେ ସେ ଦର୍ଶକ ବା ପାଠକଠାରେ ରସର ସ୍ଥିତିକୁ ସ୍ୱୀକାର କରିନାହାନ୍ତି। ଯଦି ସାମାଜିକ ରସସ୍ୱାଦନ କରିନପାରେ, ତେବେ ସେ କାହିଁକି କୌଣସି ନାଟକ ଦେଖିବ ବା ଉପନ୍ୟାସ ପାଠ କରିବ? ମୂଳ ଚରିତ୍ର ଅନେକ ଦିନରୁ ମୃତ, ତ ସେମାନଙ୍କଠାରେ ରସର ଉପଭୋଗ ସମ୍ଭବ ନୁହେଁ।
ତାଙ୍କ ମତବାଦର କାର୍ଯ୍ୟକାରଣର ସମ୍ବନ୍ଧ ମଧ୍ୟ ସ୍ପଷ୍ଟ ନୁହେଁ। ସେ ବିଭାବାଦୀକୁ କାରଣ ଓ ରସକୁ କାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ତ କାର୍ଯ୍ୟକାରଣର ଏହି ସମ୍ବନ୍ଧ ଜାଣିବାର ବାଧା ଉପଲବ୍ଧି ଉପସ୍ଥିତ ହୋଇଥାଏ। କାରଣର ବିନାଶ ପରେ ବି କାର୍ଯ୍ୟର ଅସ୍ତିତ୍ୱ ରହିଥାଏ, ମାତ୍ର ସହଯୋଗ ବିନା ରସ ଉପଲବ୍ଧି ସମ୍ଭବ ନୁହେଁ। ଏହିପରି ତ୍ରୁଟି ଯୋଗୁଁ ତାଙ୍କ ମତ ଗ୍ରହଣୀୟ ହୋଇପାରି ନାହିଁ। ତ ଭଟ୍ଟଲଲଟଙ୍କ ଉତ୍ପତ୍ତିବାଦ ଗ୍ରହଣୀୟ ହେଲା ନାହିଁ। ତାପରେ ଦ୍ୱିତୀୟରେ ହେଉଛି ଅନୁମିତିବାଦ। ତ ନୈୟାୟିକ ଶ୍ରୀ ଶଙ୍କୁଙ୍କ ହେଉଛନ୍ତି କ'ଣ ନା ଅନୁମିତିବାଦର ପ୍ରବର୍ତ୍ତକ। ତ ନୈୟାୟିକ ଶ୍ରୀ ଶଙ୍କୁକ ସେ ହେଉଛନ୍ତି ଅନୁମିତିବାଦର ପ୍ରବର୍ତ୍ତକ। ସେ ନ୍ୟାୟଶାସ୍ତ୍ରକୁ ଭିତ୍ତି କରି ତାଙ୍କ ମତ ପ୍ରତିଷ୍ଠିତ। ନ୍ୟାୟଶାସ୍ତ୍ର ମୁଖ୍ୟତଃ ଅନୁମିତି ଭିତ୍ତିକ ଶାସ୍ତ୍ର। ଭରତଙ୍କ ନିଷ୍ପତ୍ତି ଶବ୍ଦ ତାଙ୍କ ମତରେ ଅନୁମିତି ଏବଂ ସଂଯୋଗର ଅର୍ଥ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ। ତ ସେ ବିଭାବାଦୀକୁ ଅନୁମାପକ ଓ ରସକୁ ଅନୁମାପ୍ୟ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ମତାନୁଯାୟୀ ଅଭିନେତା ଅଭିନେତ୍ରୀଙ୍କ ନିପୁଣ ଅଭିନୟ ଦେଖି ଦର୍ଶକ ପୂର୍ବାର୍ଜିତ ଜ୍ଞାନ ତଥା ପୂର୍ବଜନ୍ମ ବାସନାର ବଶବର୍ତ୍ତୀ ହୋଇ ସେମାନଙ୍କଠାରେ ରସ ବିଦ୍ୟମାନ ଥିବା ଭଳି ଅନୁମାନ କରେ। ସେ ଭଟ୍ଟଲଲଟଙ୍କ ପରି ସାମାଜିକଠାରେ ନୁହେଁ, ମୂଳ ଚରିତ୍ରଠାରେ ରସର ସ୍ଥିତିକୁ ସ୍ୱୀକାର କରିଛନ୍ତି। ତ ସେ ମୂଳ ଚରିତ୍ରଠାରେ ରସର ସ୍ଥିତିକୁ ସ୍ୱୀକାର କରିଛନ୍ତି। ତ ଲୌକିକ ଜଗତରେ ଜ୍ଞାନର ଚାରୋଟି ପ୍ରତୀତି ରହିଛି, ଯଥା ସତ୍ୟ ପ୍ରତୀତି, ମିଥ୍ୟା ପ୍ରତୀତି, ସାଦୃଶ୍ୟ ପ୍ରତୀତି, ଆଉ ଗୋଟେ ହେଉଛି ସଂଶୟ ପ୍ରତୀତି। ତ ଲୌକିକ ଜଗତରେ ଜ୍ଞାନର ଏଇ ଚାରୋଟି ପ୍ରତୀତି ରହିଛି। ତ ଦୁଷ୍ମନ୍ତ ଭୂମିକାରେ ଅଭିନୟ କରୁଥିବା ନିପୁଣ କଳାକାରଙ୍କୁ ଦେଖି ସାମାଜିକ ଚାରୋଟି ସମ୍ଭାବନା ଥାଏ କରିଥାଏ, ଯଥା ଏ ହେଉଛନ୍ତି ଦୁଷ୍ମନ୍ତ, ଏଇଟା ହେଉଛି କ'ଣ ନା ଗୋଟେ ସତ୍ୟ ପ୍ରତୀତି। ତ ଏ ହେଉଛନ୍ତି ଦୁଷ୍ମନ୍ତ। ଆଉ ଗୋଟେ ହେଉଛି କ'ଣ ନା ଏ ଦୁଷ୍ମନ୍ତ ନୁହନ୍ତି, ଏଇଟା ହେଉଛି ମିଥ୍ୟା ପ୍ରତୀତି। ତାପରେ ଏ ଦୁଷ୍ମନ୍ତ ସଦୃଶ, ତ ସେଇଟା ହେଉଛି ସାଦୃଶ୍ୟ ପ୍ରତୀତି। ତ ଆମେ ଏଇଟା ସାଦୃଶ୍ୟ ଭାବରେ କଲେ। ତାପରେ ଏ ଦୁଷ୍ମନ୍ତ କି ନୁହେଁ, ଏଇଟା ଗୋଟେ କ'ଣ ନା ସଂଶୟ ପ୍ରତୀତି। ତ ଯେମିତି ଧୂଆଁ ଦେଖି ଆମେ ସେଠାରେ ନିଆଁର ସ୍ଥିତିକୁ ଅନୁମାନ କରିନେଇଥାଉ, ଠିକ୍ ସେପରି ନିପୁଣ କଳାକାରଙ୍କ ଅଭିନୟକୁ ଆମେ ମୂଳ ଚରିତ୍ର ଭାବେ ଅନୁମାନ କରିନେଇଥିବାରୁ ରସ ଉପଭୋଗ କରିବାକୁ ସମର୍ଥ ହୋଇଥାଉ। ତ ମୂଳ ଚରିତ୍ରକୁ ଆମେ ମୂଳ ଚରିତ୍ର ଭାବେ ଆମେ ଯେଉଁ କଳାକାରଙ୍କ ଯେଉଁ ଅଭିନୟ, ତ ଆମେ ଏଇ ଅଭିନୟ ଦେଖି ଆମେ ସେଇ ମୂଳ ଚରିତ୍ର ଭାବେ ଅନୁମାନ କରିନେଇଥାଉ। ତେଣୁ ଆମର କ'ଣ ନା ରସ ଉପଭୋଗ କରିବାକୁ ଆମେ ସମର୍ଥ ହୋଇଥାଉ। ତ ନିଜ ମତକୁ ପ୍ରମାଣିତ କରିବା ପାଇଁ ସେ ଅନ୍ୟ ଏକ ନ୍ୟାୟ ସମ୍ପର୍କରେ ମଧ୍ୟ ଉଲ୍ଲେଖ କଲେ, ତାହା ହେଲା ଚିତ୍ରତୁରଗ ନ୍ୟାୟ। ତ ଚିତ୍ରତୁରଗ ନ୍ୟାୟ କ'ଣ ନା ଚିତ୍ର ତିଆରି ଘୋଡ଼ାକୁ ଦେଖି ତାକୁ ପିଲାମାନେ ଘୋଡ଼ା ବୋଲି ଅନୁମାନ କରିନେଇଥାନ୍ତି। ଗୋଟେ ଚିତ୍ର ତିଆରି ଘୋଡ଼ାକୁ ଦେଖିଲେ ତାକୁ ଛୋଟ ପିଲାମାନେ କ'ଣ ନା ଘୋଡ଼ା ବୋଲି ଅନୁମାନ କରିନେଇଥାନ୍ତି। ଅନୁରୂପ ଭାବେ ଅଭିନେତାଙ୍କ କୁଶଳ ଅଭିନୟ ଏବଂ ବେଶଭୂଷା ଦେଖି ସେ ପ୍ରକୃତ ଦୁଷ୍ମନ୍ତ ଓ ରାମ ହୋଇନଥିଲେ ହେଁ ତାଙ୍କୁ ସାମାଜିକ ଦୁଷ୍ମନ୍ତ ବା ରାମ ବୋଲି ଅନୁମାନ କରୁଥିବାରୁ ଶକୁନ୍ତଳା ବା ସୀତା ବିଷୟକ ରତିରୁ ସାମାଜିକ ଅନୁମାନ ପୂର୍ବକ ଲାଭ କରୁଥିବା ଆନନ୍ଦ ହେଉଛି ରସ। ତ ଆମେ ଯେଉଁ ଆମର କ'ଣ ନା ବେଶଭୂଷା ଦେଖି, ଅଭିନୟ ଆଉ ବେଶଭୂଷା ଦେଖି ସେ ପ୍ରକୃତ ଦୁଷ୍ମନ୍ତ ରାମ ହୋଇନଥିଲେ ମଧ୍ୟ କିନ୍ତୁ ଆମେ ତାଙ୍କୁ ଦୁଷ୍ମନ୍ତ ରାମ ବୋଲି ଆମେ ଅନୁମାନ କରୁଛେ। ତ ସେଇଟା ହେଉଛି ଆମେ ଅନୁମାନ ଯେଉଁଟା କରୁଛେ। ତ ଶ୍ରୀ ଶଙ୍କୁଙ୍କ ମତରେ ରସ ହେଉଛି କ'ଣ ନା ଅନୁମାନ ବୋଧ୍ୟ। ତ ଶ୍ରୀ ଶଙ୍କୁଙ୍କ ମତ ହେଉଛି କ'ଣ ନା ରସ ହେଉଛି କ'ଣ ନା ଅନୁମାନ ବୋଧ୍ୟ, ଯେଉଁଟା ଆମେ ଅନୁମାନ କରୁଛେ। ତ ଶ୍ରୀ ଶଙ୍କୁଙ୍କ ମତରେ ମଧ୍ୟ କେତେକ ତ୍ରୁଟି ଦେଖାଗଲା। କ'ଣ ନା ସେ ମୂଳ ଚରିତ୍ରଠାରେ ରସର ସ୍ଥିତିକୁ ସ୍ୱୀକାର କରନ୍ତି, କିନ୍ତୁ ବିଭାବାଦୀ ସାମାଜିକଙ୍କୁ ଅଭିନେତାଙ୍କ ଠାରେ ରସର ଉପସ୍ଥିତ ଅନୁମାନ କରାଇଥାଏ। ତ ଅନୁମାନ ଦ୍ୱାରା ବାସ୍ତବ ଆନନ୍ଦ ସମ୍ଭବ କି? ତ ପ୍ରତ୍ୟକ୍ଷ ପ୍ରମାଣ ଉପରେ ତାଙ୍କ ମତ ପ୍ରତିଷ୍ଠିତ ନ ହୋଇ ଅନୁମାନ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ତାହା ଗ୍ରହଣୀୟ ନୁହେଁ। ଅନୁମାନ ଦ୍ୱାରା ଜ୍ଞାନ ଲାଭ ସମ୍ଭବ, ରସ ଉପଭୋଗ ସମ୍ଭବ ନୁହେଁ। ତ ଅନୁମାନ ଦ୍ୱାରା କ'ଣ ନା ଜ୍ଞାନ ଲାଭ ସମ୍ଭବ, କିନ୍ତୁ ରସ ଉପଭୋଗ ସମ୍ଭବ ନୁହେଁ। ତ ଅନୁମାନ ଦ୍ୱାରା ରସ ଉପଭୋଗ ହେଉଥିଲେ ଯାହାର ଅନୁମାନ ଯେପରି ପ୍ରଖର, ତାର ରସାନୁଭୂତି ସେହିପରି ତୀବ୍ର ହେବ। ରସ ନିଷ୍ପତ୍ତି କ୍ଷେତ୍ରରେ ମାତ୍ରା ଦୋଷ ପରିଲକ୍ଷିତ ହେବ। ତ ରସାନୁଭୂତି ଆନନ୍ଦ ସ୍ୱରୂପ। ସାମାଜିକ ନାୟକର ଭାବକୁ ଅନୁମାନ କଲେ ରସାନୁଭାବକୁ କଦାପି ଆନନ୍ଦ ସ୍ୱରୂପ ବୋଲି କୁହାଯାଇପାରିବ ନାହିଁ। ତେଣୁ ଏହି ପ୍ରକାର ତ୍ରୁଟି ଯୋଗୁଁ ତାଙ୍କ ମତ ଗ୍ରହଣୀୟ ହୋଇପାରିଲା ନାହିଁ। ତେଣୁ ଶ୍ରୀ ଶଙ୍କୁଙ୍କ ଅନୁମିତିବାଦ ମଧ୍ୟ ଗ୍ରହଣୀୟ ହୋଇପାରିଲା ନାହିଁ। ତାପରେ ଆସିଲା ଭୁକ୍ତିବାଦ। ତ ଭୁକ୍ତିବାଦର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଭଟ୍ଟନାୟକ। ତ ସାଂଖ୍ୟ ମତାନୁଯାୟୀ ଭୁକ୍ତିବାଦର ପ୍ରତିଷ୍ଠା କରିବାକୁ ସେ ଚାହିଁଛନ୍ତି। ତ ତାଙ୍କ ମତରେ ରସ ଭରତଙ୍କ ରସସୂତ୍ରର ନିଷ୍ପତ୍ତିର ଅର୍ଥ ଭୁକ୍ତି ଓ ସଂଯୋଗର ଅର୍ଥ ହେଉଛି ଭୋଜ୍ୟ ଭୋଜକ ସମ୍ବନ୍ଧ। ସେ ସାମାଜିକଠାରେ ରସର ସ୍ଥିତିକୁ ସ୍ୱୀକାର କରିଥିବାରୁ ତାଙ୍କର ମତର ବିଶେଷତ୍ୱ ରହିଛି। ତ ସେ କ'ଣ କଲେ ନା ସାମାଜିକଠାରେ ରସର ସ୍ଥିତିକୁ ସ୍ୱୀକାର କଲେ। ତ ତାଙ୍କ ପୂର୍ବ ପ୍ରଚଳିତ ମତବାଦ ଗୁଡ଼ିକୁ ଖଣ୍ଡନ କରି ସ୍ୱୀୟ ମତ ପ୍ରତିଷ୍ଠାରେ ମୌଳିକତା ପ୍ରଦର୍ଶନ କରିଛନ୍ତି। ତ ଭଟ୍ଟନାୟକଙ୍କ ମତାନୁଯାୟୀ ରସର ନିଷ୍ପତ୍ତି ମୂଳ ଚରିତ୍ର ଦୁଷ୍ମନ୍ତ ବା ରାମ କିମ୍ବା ଅଭିନୟ କରୁଥିବା ଅଭିନେତାଙ୍କଠାରେ ହୋଇନଥାଏ, କାରଣ ସେମାନେ ରସ ପ୍ରତୀତି ବିଷୟରେ ସତତ ଉଦାସୀନ। ପ୍ରକୃତ ସାମାଜିକଠାରେ ହିଁ ରସାନୁଭୂତି ହୋଇଥାଏ। ଭଟ୍ଟଲଲଟଙ୍କ ମତ ଏକ ମିଥ୍ୟାଜ୍ଞାନ ଉପରେ ପ୍ରତିଷ୍ଠିତ ଥିବାରୁ ତଥା ସାମାଜିକଠାରେ ରସର ସ୍ଥିତିକୁ ସ୍ୱୀକାର କରିନଥିବାରୁ ତାହା ଗ୍ରହଣ କରିପାରି ନାହାନ୍ତି।
ତ ଶ୍ରୀଶଙ୍କୁଙ୍କ ମତବାଦ ପରୋକ୍ଷ ଜ୍ଞାନ ବା ଅନୁମାନ ଉପରେ ନିର୍ଭର ଥିବାରୁ ଏବଂ ସେ ମଧ୍ୟ ସାମାଜିକକୁ ଗୁରୁତ୍ୱ ଦେଇନଥିବାରୁ ତାଙ୍କ ମତକୁ ଗ୍ରହଣ କରିନାହାନ୍ତି। ଅଭିନବ ଗୁପ୍ତଙ୍କ ଅଭିବ୍ୟଞ୍ଜନାବାଦକୁ ସେ ଗ୍ରହଣ କରିନାହାନ୍ତି। ତ ନିଜ ମତବାଦକୁ ପ୍ରତିଷ୍ଠା କରିବାକୁ ଯାଇ ଶବ୍ଦର ଅଭିଧା ଏବଂ ଲକ୍ଷଣ ବ୍ୟତୀତ ଭାବକତ୍ୱ ଓ ଭୋଜକତ୍ୱ ନାମକ ଦୁଇଟି ବ୍ୟାପାରର ପରିକଳ୍ପନା କରିଛନ୍ତି। ତ ତାଙ୍କ ମତରେ କାବ୍ୟ ଶବ୍ଦରେ ଅଭିଧାୟକତ୍ୱ, ଭାବକତ୍ୱ ଓ ଭୋଜକତ୍ୱ ଏହିପରି ତିନୋଟି ବ୍ୟାପାର ରହିଥାଏ। ଅଭିଧା ବ୍ୟାପାର କାବ୍ୟର ଅର୍ଥ ବିଷୟକ, ଭାବକତ୍ୱ ବ୍ୟାପାର ରସାଦି ବିଷୟକ ଏବଂ ଭୋଜକତ୍ୱ ବ୍ୟାପାର ସହୃଦୟ ବିଷୟକ। ତ ଭାବକତ୍ୱ ବ୍ୟାପାର ସାଧାରଣୀକରଣ କରିଥାଏ। ଭାବକତ୍ୱ ବ୍ୟାପାର ଦ୍ୱାରା ସାଧାରଣୀକରଣ ମାଧ୍ୟମରେ ରସାଦି ଭାବିତ ହେବା ପରେ ଭୋଜକତ୍ୱ ବ୍ୟାପାର ଦ୍ୱାରା ସହୃଦୟ ଭାବିତ ରସକୁ ଭୋଗ ଅର୍ଥାତ୍ ଆସ୍ୱାଦ କରି ନ କରିଥାଏ। ତ ଭାବକତ୍ୱ ବ୍ୟାପାର କାବ୍ୟ ନାଟକର ଚରିତ୍ରମାନଙ୍କୁ ସାଧାରଣ ଚରିତ୍ର ଭାବରେ ଉପସ୍ଥାପନା କରେ। ତେଣୁ ଦୁଷ୍ମନ୍ତ ଜଣେ ପ୍ରତାପଶାଳୀ ରାଜା ବା ରାମଚନ୍ଦ୍ର ପୁରୁଷୋତ୍ତମ ନ ହୋଇ ସାଧାରଣ ମଣିଷଟିଏ ହୋଇଯାଆନ୍ତି। ଏହାଦ୍ୱାରା ଦର୍ଶକ ନଟନଟୀ ମଧ୍ୟରେ ସାମ୍ୟ ପ୍ରତିଷ୍ଠିତ ହୁଏ। ତ ସାଧାରଣୀକରଣ ପରେ ସାମାଜିକ ନିକଟରେ ପୁନର୍ଜନ୍ମ ସଂସ୍କାର ରୂପେ ଥିବା ରତ୍ୟାଦି ସ୍ଥାୟୀ ଭାବ ପ୍ରକାଶିତ ହୁଏ। ସତ୍ୱଗୁଣର ବିନାଶ ଯୋଗୁଁ ସେ ଜାଗତିକ ଜ୍ଞାନଶୂନ୍ୟ ହୋଇ ଉପଭୋଗ କରିଥାଏ। ତାପରେ ଭଟ୍ଟନାୟକଙ୍କ ମତରେ ଅଳ୍ପ କେତେକ ତ୍ରୁଟି ପରିଲକ୍ଷିତ ହୁଏ। ସେ ସ୍ଥାୟୀ ଭାବର ରସ ନିଷ୍ପତ୍ତି ପର୍ଯ୍ୟନ୍ତ ଯେଉଁ ଅଭିଧା, ଭାବକତ୍ୱ, ଭୋଜକତ୍ୱ ତିନୋଟି ବ୍ୟାପାର ସ୍ୱୀକାର କରିଛନ୍ତି, ତାର ନିର୍ଦ୍ଦିଷ୍ଟ ଆଧାର ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ତେଣୁ ତାଙ୍କ ମତ ମଧ୍ୟ ଗ୍ରହଣୀୟ ହୋଇପାରିଲା ନାହିଁ। ତ ଭୁକ୍ତିବାଦର ପ୍ରତିଷ୍ଠାତା ଭଟ୍ଟନାୟକଙ୍କ ତାଙ୍କର ମଧ୍ୟ ମତ ଗ୍ରହଣୀୟ ହୋଇପାରିଲା ନାହିଁ। ତାପରେ ଆସିଲା ଅଭିବ୍ୟକ୍ତିବାଦ। ତ ଭରତଙ୍କ ସୂତ୍ରର ଅନ୍ୟତମ ବ୍ୟାଖ୍ୟାକାର ହେଉଛନ୍ତି ଅଭିନବ ଗୁପ୍ତ। ତ ସେ ତାଙ୍କ ଅଭିନବ ଭାରତୀ ଓ ଧ୍ୱନ୍ୟାଲୋକର ଲୋଚନ ଟୀକାରେ ପୂର୍ବ ମତ ଖଣ୍ଡନ କରି ନିଜ ମତ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ସେ ଜଣେ ଆଳଙ୍କାରିକ ହୋଇଥିବାରୁ ଆଳଙ୍କାରିକ ରୀତିରେ ନିଜ ମତ ପ୍ରମାଣିତ କରିବାକୁ ଚାହିଁଛନ୍ତି। ସାମାଜିକଠାରେ ରସାନୁଭୂତି ହୋଇଥାଏ, ଏହାକୁ ପ୍ରତିଷ୍ଠିତ କରିବା ପାଇଁ ନୂତନ ମାର୍ଗ ଆପଣେଇଛନ୍ତି। ଭରତଙ୍କ ସଂଯୋଗ ଶବ୍ଦର ଅର୍ଥ ତାଙ୍କ ମତରେ ବ୍ୟଙ୍ଗ ବ୍ୟଞ୍ଜନ ସମ୍ବନ୍ଧ ଏବଂ ନିଷ୍ପତ୍ତିର ଅର୍ଥ ଅଭିବ୍ୟକ୍ତି ବୋଲି ସେ କୁହନ୍ତି। ବିଭାନୁଭାବ ବ୍ୟଭିଚାରୀ ଅଭିବ୍ୟଞ୍ଜନାଦ୍ରସାଭିବ୍ୟକ୍ତି, ଅର୍ଥାତ୍ ବିଭାବ, ଅନୁଭାବ ତଥା ବ୍ୟଭିଚାରୀ ଭାବ ଦ୍ୱାରା ସମ୍ପନ୍ନ ଅଭିବ୍ୟଞ୍ଜନା ଦ୍ୱାରା ରସ ଅଭିବ୍ୟକ୍ତ ହୋଇଥାଏ। ନିଷ୍ପତ୍ତି ଶବ୍ଦର ଅର୍ଥ ତାଙ୍କ ମତରେ ଅଭିବ୍ୟକ୍ତି ହୋଇଥିବାରୁ ତାଙ୍କ ମତବାଦର ନାମ କ'ଣ ନା ଅଭିବ୍ୟକ୍ତିବାଦ। ତ ବିଭାବାଦୀ ସଂଯୋଗରେ ବ୍ୟଞ୍ଜନା ନାମରେ ଅଲୌକିକ କ୍ରିୟା ସମ୍ପନ୍ନ ହୋଇଥାଏ। ସାଧାରଣ ଦ୍ୱାରା ସାମାଜିକ ବାସନା ଜାଗ୍ରତ ହୋଇଥାଏ। ଏହା ହିଁ ରସର ଅଭିବ୍ୟକ୍ତି ବା ନିଷ୍ପତ୍ତି। ସେ କୁହନ୍ତି, ରତି ଆଦି ସ୍ଥାୟୀ ଭାବ ସାମାଜିକ ଅନ୍ତଃକରଣରେ ବାସନା ରୂପେ ରହିଥାଏ। ବିବାହାଦି ସଂଯୋଗରେ ଆସି ତାହା ଅଭିବ୍ୟକ୍ତ ହୋଇଥାଏ। ତାଙ୍କ ମତରେ ଲୌକିକ ଜଗତର କାରଣ, କାର୍ଯ୍ୟ ଓ ସହକାରୀ କାରଣ ନା କାବ୍ୟ ନାଟକରେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ। ସାଧାରଣକରଣୀୟ ଭାବ ମନରୁ ତୋର ମୋର ଇତ୍ୟାଦି ଭାବକୁ ସେ ବିନାଶ କରିଥାଏ। ଯେପର୍ଯ୍ୟନ୍ତ ବିଭାବାଦୀର ଉପସ୍ଥିତ ଥାଏ, ସେ ପର୍ଯ୍ୟନ୍ତ ରାସସ୍ୱାଦ ସମ୍ଭବ ହୋଇଥାଏ। ତ ଅଭିନବ ଗୁପ୍ତଙ୍କ ମତବାଦ ଅନ୍ୟମାନଙ୍କ ମତବାଦ ଠାରୁ ଅଧିକ ଯୌକ୍ତିକ ବାସ୍ତବ ହୋଇଥିବାରୁ ତାହା ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇଛି। ତ ଅଭିବ୍ୟକ୍ତିବାଦଟା ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇଛି। ତାପରେ ବିଶ୍ୱନାଥ କବିରାଜ ଆଉ ରସବାଦ। ତ ରସବାଦ ପ୍ରତିଷ୍ଠା ହେବା ପୂର୍ବରୁ ଅଳଙ୍କାରବାଦ, ରୀତିବାଦ, ଧ୍ୱନିବାଦ ଆଦି ପ୍ରତିଷ୍ଠା ଲାଭ କରିସାରିଥିଲା। ତାପରେ ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ରସ ସମ୍ପର୍କରେ ଆଲୋଚନା କରିଥିଲେ ହେଁ ତାହା ମୁଖ୍ୟତଃ ନାଟ୍ୟ ପ୍ରତି ଅଧିକ ପ୍ରଯୁଜ୍ୟ ଥିଲା। ଅନ୍ୟ ଆଳଙ୍କାରିକଗଣ ରସ ସମ୍ପର୍କରେ କେତେକାଂଶରେ ଆଲୋଚନା କରିଥିଲେ ହେଁ ଏହାକୁ ଏକ ସ୍ୱତନ୍ତ୍ର ମତବାଦ ରୂପେ ପ୍ରତିଷ୍ଠା କରିବା କ୍ଷେତ୍ରରେ ବିଶ୍ୱନାଥ କବିରାଜଙ୍କ ଦାନ ହେଉଛି ଅତୁଳନୀୟ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ ରସବାଦ ସମ୍ପର୍କୀୟ ଏକ ପ୍ରାମାଣିକ ଗ୍ରନ୍ଥ। ଗଜପତି ନିଶଙ୍କ ଭାନୁଦେବଙ୍କ ରାଜତ୍ୱର ପ୍ରଥମ ଭାଗରେ ଅର୍ଥାତ୍ ପଞ୍ଚଦଶ ଶତକର ଆଦ୍ୟ ଭାଗରେ ଏହା ରଚନା ହୋଇଥିବା ସମ୍ଭବ। ସେ ଅନେକ କାବ୍ୟ ଏବଂ ଅଳଙ୍କାର ଶାସ୍ତ୍ରର ରଚୟିତା, ଯାହା ମଧ୍ୟରେ ରହିଛି ରାଘବ ବିଳାସ, ଚନ୍ଦ୍ରକଳା, କୁବଳୟାଶ୍ରିତମ୍, ପ୍ରଭାବତୀ ପରିଣୟମ୍, ନରସିଂହ ବିଜୟ, ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ ଦର୍ପଣ ଇତ୍ୟାଦି। ତ ସାହିତ୍ୟ ଦର୍ପଣ ତାଙ୍କ ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ। ତ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ ହେଉଛି ଏକ ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ। ଏହା 10ଟି ପରିଚ୍ଛେଦରେ ବିଭକ୍ତ। ତ ସାହିତ୍ୟ ଦର୍ପଣ 10ଟି ପରିଚ୍ଛେଦରେ ବିଭକ୍ତ। ପ୍ରତ୍ୟେକ ପରିଚ୍ଛେଦ କାରିକା, ବୃତ୍ତି ଓ ଉଦାହରଣ ଏପରି ତିନି ଭାଗରେ ବିଭକ୍ତ। ତ ପ୍ରତ୍ୟେକ ପରିଚ୍ଛେଦ କ'ଣ ନା ତିନି ଭାଗରେ ବିଭକ୍ତ ହୋଇଛି। ସେଗୁଡ଼ିକ ହେଲା କାରିକା, ବୃତ୍ତି ଆଉ ଗୋଟେ କ'ଣ ଉଦାହରଣ। ତ କାରିକା ଓ ବୃତ୍ତି ତାଙ୍କର ମୌଳିକ ହୋଇଥିଲେ ହେଁ ଉଦାହରଣ ଭାଗରେ ନିଜ ବ୍ୟତୀତ ଅନ୍ୟ କବିଙ୍କର କେତେକ ଉଦାହରଣ ଗ୍ରହଣ କରାଯାଇଛି। ତ ସାହିତ୍ୟ ଦର୍ପଣର ବିଶେଷତ୍ୱ ହେଉଛି ଏଥିରେ ଅଳଙ୍କାର ଶାସ୍ତ୍ର ସମସ୍ତ ବିଭାଗ ଆଲୋଚିତ। ରସବାଦ ଉପରେ ଏହି ଗ୍ରନ୍ଥରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ରୁଦ୍ରଟ କାବ୍ୟରେ ରସ ସଂଯୋଜନା ଜରୁରୀ ବୋଲି କହିଥିଲେ ହେଁ ରସର ପ୍ରାଧାନ୍ୟ ଦର୍ଶାଇ ନାହାନ୍ତି। ଆନନ୍ଦବର୍ଦ୍ଧନ କାବ୍ୟସ୍ୟାତ୍ମା ଶୟବାର୍ଥ କହିଥିଲେ ହେଁ ବସ୍ତୁ, ଧ୍ୱନି ଓ ରସାଦି ରୂପ ତ୍ରିବିଧ ଧ୍ୱନିକୁ କାବ୍ୟସ୍ୟାତ୍ମା ଧ୍ୱନି ବୋଲି କହିଥିବାରୁ ରସକୁ ସମ୍ପୂର୍ଣ୍ଣ ରୂପେ ଆତ୍ମା ଭାବରେ ସ୍ୱୀକାର କରିଥିବାର ମନେ ହୁଏ ନାହିଁ। ତ ରାଜା ଭୋଜ କାବ୍ୟରେ ରସର ସତ୍ତାକୁ ଉପାଦେୟ ବୋଲି ଅନୁଭବ କରିଛନ୍ତି। ତେବେ କାବ୍ୟରେ ରସକୁ ଗୁଣ, ଅଳଙ୍କାରରେ ସମାନ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ମମ୍ମଟ କାବ୍ୟରେ ଯେଉଁ ଲକ୍ଷଣ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ରସର ନାମ ନାହିଁ। କୁନ୍ତକ ଓ କ୍ଷେମେନ୍ଦ୍ର ଯଥାକ୍ରମେ ବକ୍ରୋକ୍ତି ଓ ଔଚିତ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତ କୁନ୍ତକ ଆଉ କ୍ଷେମେନ୍ଦ୍ର ବକ୍ରୋକ୍ତି ଓ ଔଚିତ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଆନନ୍ଦବର୍ଦ୍ଧନ ଧ୍ୱନିବାଦୀ ହେଲେ ହେଁ ବିଶ୍ୱନାଥ, ମହିମ ଭଟ୍ଟ ଆଦି ଧ୍ୱନି ବିରୋଧୀଙ୍କ ଆକ୍ଷେପ ଖଣ୍ଡନ କରି ଧ୍ୱନିବାଦର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କାବ୍ୟ ମୀମାଂସକର ରାଜଶେଖର, ତ କାବ୍ୟ ମୀମାଂସକର କିଏ ନା ରାଜଶେଖର ପଞ୍ଚମୀ ସାହିତ୍ୟ ବିଦ୍ୟା ଲେଖି ସାହିତ୍ୟକୁ ଶାସ୍ତ୍ରର ମର୍ଯ୍ୟାଦା ଦେଇଛନ୍ତି। ତାପରେ ତ ରସର ସ୍ୱରୂପ ସମ୍ପର୍କରେ ମଧ୍ୟ ବିଶ୍ୱନାଥ କବିରାଜ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ କରି ଏହାର 9ଟି ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ସେହିପରି ରସର ବିଭାଗୀକରଣ ସମୟରେ ସେ ବାତ୍ସଲ୍ୟ ରସକୁ ଅନ୍ୟତମ ରସ ଭାବରେ ଗ୍ରହଣ କରିଛନ୍ତି। ତ ବିଶ୍ୱନାଥ କବିରାଜ କ'ଣ ନା ରସର ବିଭାଗୀକରଣ ସମୟରେ ସେ ବାତ୍ସଲ୍ୟ ରସକୁ କ'ଣ ନା ଅନ୍ୟତମ ରସ ଭାବରେ ଗ୍ରହଣ କରିଛନ୍ତି। ଆମେ ବି ତାହା ଆଲୋଚନା କରିଛେ ପ୍ରଥମ ଏକକରେ। ତ ତାଙ୍କ ପୂର୍ବରୁ ବାତ୍ସଲ୍ୟ ରସ ସମ୍ପର୍କରେ କୌଣସି ଆଳଙ୍କାରିକ ପ୍ରାୟତଃ ଆଲୋଚନା କରିନଥିଲେ। ତ ରସ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିବା ସମୟରେ ପୂର୍ବବର୍ତ୍ତୀ ଆଳଙ୍କାରିକ ତଥା ଚାରୋଟି ମତବାଦର ପ୍ରତିଷ୍ଠାତାଙ୍କ ଆଲୋଚନାକୁ ଗୁରୁତ୍ୱ ସହିତ ବିଚାର କରିବା ସଙ୍ଗେ ସଙ୍ଗେ ଆବଶ୍ୟକ ବେଳେ ନିଜର ସ୍ୱକୀୟ ମତ ପୋଷଣ କରିଛନ୍ତି। ମତବାଦ ସମ୍ପର୍କରେ ସେ କେତେକ କ୍ଷେତ୍ରରେ ନିଜର ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ କରିଛନ୍ତି। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ ପ୍ରକାଶ ପରେ ହିଁ ରସତତ୍ତ୍ୱର ଗୁରୁତ୍ୱ ବୃଦ୍ଧି ପାଇଛି ଏବଂ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣ ରସକୁ କାବ୍ୟର ଆତ୍ମା ଭାବରେ ପ୍ରତିଷ୍ଠା କରିବା କ୍ଷେତ୍ରରେ ବିଶେଷ ଭାବରେ ସହାୟତା ହୋଇଛି। ତ ଏଠାରେ ଦ୍ୱିତୀୟ ଏକକ ଶେଷ ହୋଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ତୃତୀୟ ଏକକ ଆଲୋଚନା କରିବା। ତ ଏଠାରେ ଭିଡ଼ିଓଟିକୁ ଶେଷ କରୁଛି। ଧନ୍ୟବାଦ।